ଆରଏମସି ଚଢ଼ାଉ କରି ମଟନ ଓ ମାଛ ଜବତ କରିବା ସହ ଦୋକାନ ସିଲ୍ କଲା। ରାଉରକେଲା ସହରରେ ସଟ୍ଡାଉନ୍ କଟକଣା ଲାଗୁ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ଚାଲିଥିଲା ଚୋରାରେ ବେପାର। 50 କିଲୋ ମାଛ, 40 କୁଇଣ୍ଟାଲ ମଟନ ଜବତ କରିବା ସହ ଚଢ଼ାଉ କରିଛି ଆରଏମସି। କରୋନା ସମୟରେ ସବୁଆଡ଼େ ଲକଡାଉନ, ସଟ୍ଡାଉନ୍ ଚାଲିଥିଲା ବେଳେ ସହରର ମୁଖ୍ୟ ମାର୍କେଟ କୁହାଯାଉଥିବା ଡେଲି ମାର୍କେଟ ମହତାବ ରୋଡ ଅଞ୍ଚଳରେ ଥିବା ଚିନ୍ମୟ ବିଦ୍ୟାଳୟ ନିକଟରେ ଲୋଚା ଚୋରାରେ ମାଛ ଓ ମଟନ ବିକ୍ରି ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ରାଉରକେଲା ସ୍ଥିତ ଆରଏମସିର ମାର୍କେଟିଂ ବିଭାଗର କର୍ମଚାରୀଗଣ ଅତର୍କିତ ଭାବରେ ଚଢ଼ାଉ କରି ଉକ୍ତ ମାଛ ଦୋକାନରୁ 50 କେଜି ମାଛ ଏବଂ 40 କୁଇଣ୍ଟାଲ ମଟନ ଜବତ କରିବା ସହ ଦୋକାନକୁ ସିଲ୍ କରାଯାଇଥିଲା। ଆରଏମସି କର୍ମଚାରୀ ରେଡ୍ କଲାବେଳକୁ ସ୍ଥାନୀୟ ଜନସାଧାରଣ ମାଛ କାଟାଇକି ନେଉଥିଲେ ଏବଂ ଆସନ୍ତାକାଲି ବିକ୍ରି କରିବା ପାଇଁ ମଧ୍ୟ ଅଧିକ ମାଛ ରଖିଥିବା ମାଛ ଦୋକାନୀ ବୋଲି ଆରଏମସିର ବରିଷ୍ଠ କର୍ମଚାରୀ ମତବ୍ୟକ୍ତ କରିଥିଲେ। କିଛିଟା ଅଧିକ ଟଙ୍କା ଲାଭ କରିବା ପାଇଁ ବେପାର କରିବା ସକାଶେ ଚୋରା ବେପାରୀମାନେ ଲକଡାଉନ ଓ ସଟ୍ଡାଉନକୁ ସମ୍ପୂର୍ଣ୍ଣ ବେଖାତିର କରି ନିଜର ବେପାର ଜାରି ରଖିଥିବାରୁ ନିଜ ହଇରାଣରେ ପଡୁଛନ୍ତି।
ପରିଚୟ?
ଅଜୟ କୁମାର ନନ୍ଦ, ଏନଫୋର୍ସମେଣ୍ଟ ଅଫିସର।
ସାର୍, ଦେଖନ୍ତୁ, ଆଜି ସକାଳୁ ସକାଳୁ ରାଉରକେଲା ସହରରେ ସଟଡାଉନ୍ ହେଉଛି, କେତେ କ'ଣ ଆମିଷ ଜବତ କରାଯାଇଛି, କୋଉ କୋଉ ଅଞ୍ଚଳ?
ମୁଁ ବାରମ୍ବାର କହିଲା ପରେ ବି ଏମାନଙ୍କ କିଛି କାନରେ ଶୁଣୁନି। ଲୋକ ବି ଏଠି ଆସି ଭିଡ଼ ଲଗାଉଛନ୍ତି, ଯେଉଁଟାକି ସଟ୍ଡାଉନରେ, ଲକଡାଉନରେ ଶନିବାର ଦିନ ରହିଲା ପରେ ବି ମାଛ ମାଂସ ଦୁଇଟା ବିକ୍ରି କରୁଛନ୍ତି, ଲୁଚି ଚୋରେଇକି ବିକ୍ରି କରୁଛନ୍ତି। ଚଢ଼ଉ କଲାବେଳକୁ ଦୌଡ଼ି ପଳେଇ ଯାଉଛନ୍ତି। ତ ବାଧ୍ୟ ହେଇକି ଆମେ ସକାଳ 6ଟାରୁ ଆଜି ରେଡ଼୍ କରୁଛୁ କି 50 କିଲୋ ଖଣ୍ଡ ମାଛ, 40, 45, 50 କିଲୋ ଖଣ୍ଡ ମଟନ୍ ସିଜ୍ ହେଇସାରିଲାଣି, ଯେଉଁଟାକି ଡେଷ୍ଟ୍ରୟ ପାଇଁ ଅଲରେଡ଼ି ଯାଇସାରିଲାଣି ଅଲରେଡ଼ି, ଆପଣ ଇଏ କରିଥିବେ। ତ ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଛି।
କୋଉ କୋଉ ଏରିଆ?
ଡେଲି ମାର୍କେଟ ଆଉ ଭାଟି ରୋଡ଼।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।